ଅଯୋଧ୍ୟା ଯିବାକୁ ମନା କଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ମୋଦି ତ ପ୍ରାଣ ପ୍ରତିଷ୍ଠା କରିବେ, ମୁଁ ଯାଇ କ'ଣ ତାଳି ମାରିବି?
या मोदी जी का स्थान होगा तो शंकराचार्य को क्या देंगे, ऐसे ऐसे कर लेंगे और मुझे क्या जरूरत है जब।
ଇତିହାସର ଗୌରବମୟ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଆଉ ଏକ ଅଧ୍ୟାୟ। ପ୍ରତିଷ୍ଠା ହେବ ବହୁ ପ୍ରତିକ୍ଷିତ ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର। ଆସନ୍ତା 22 ତାରିଖରେ ଭବ୍ୟ ଆଡମ୍ବର ମଧ୍ୟରେ, ଆଧ୍ୟାତ୍ମିକତାର ଭାବଧାରା ମଧ୍ୟରେ ଶ୍ରୀରାମମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଅନୁଷ୍ଠିତ ହେବାକୁ ଥିବା ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଯଜମାନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ଏପରିକି ରାମଲାଲାଙ୍କ ଭବ୍ୟ ମୂର୍ତ୍ତିକୁ ଗର୍ଭଗୃହ ମଧ୍ୟରେ ଅଧିଷ୍ଠାନ କରିବାର ଦାୟିତ୍ୱ ମଧ୍ୟ ମୋଦିଙ୍କୁ ଦିଆଯାଇଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ମାନଙ୍କୁ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ ଅଯୋଧ୍ୟା ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ତେବେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଏଥିପାଇଁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେ ଏଥିରେ ଯୋଗଦେବେ ନାହିଁ ବୋଲି କହିଛନ୍ତି। ବୁଧବାର ଯୋଗଦେଇଥିବା ଏକ ଧାର୍ମିକ ସମ୍ମିଳନୀରେ ତାଙ୍କୁ ଏନେଇ ପ୍ରଶ୍ନ କରାଯିବାରୁ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ପ୍ରାଣ ପ୍ରତିଷ୍ଠା କରିବେ, ମୁଁ କ'ଣ ଯାଇ ତାଳି ମାରିବି? ମୋର ପଦର ମଧ୍ୟ ମର୍ଯ୍ୟାଦା ରହିଛି। ରାମ ମନ୍ଦିରର ପ୍ରତିଷ୍ଠା ଶାସ୍ତ୍ର ଅନୁଯାୟୀ ହେବା ଉଚିତ। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା ସେଥିରେ ମୁଁ ଆଉ ଜଣଙ୍କୁ ପଠାଇବି, କିନ୍ତୁ ମୁଁ ଏଭଳି ଆୟୋଜନକୁ ଯିବି ନାହିଁ। ଶ୍ରୀରାମ ମନ୍ଦିରକୁ ନେଇ ଯେଉଁ ରାଜନୀତି କରାଯାଉଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଏଥିସହିତ ଧର୍ମସ୍ଥାନମାନଙ୍କୁ ନବୀକରଣ କରାଯାଇ ଯେଉଁ କରିଡର ବନାଯାଉଛି ତାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
कोई आया था कि आप एक व्यक्ति को लेकर जा सकते, मुझे क्या जरूरत है जाके प्रधानमंत्री को हाथ जोड़ने की जरूरत क्या है? वहाँ जाकर शंकराचार्य का क्या स्थान होगा? अगर मैं पहुँच ही जाऊँगा तो मोदी जी का क्या स्थान होगा? विचार नहीं तो यह समझ गए। मैं पहुँच जाऊँगा तो मोदी जी का क्या स्थान होगा, या मोदी जी का स्थान होगा तो शंकराचार्य को क्या देंगे, ऐसे ऐसे कर लेंगे और मुझे क्या जरूरत है जब।
आप 22 को जाएंगे अयोध्या? 22 तारीख को अयोध्या जाएंगे जनवरी?
मैंने कह दिया नहीं जाऊंगा, मेरा कार्यक्रम पहले से बना हुआ। आगे अयोध्या से मुझे परहेज नहीं है, राम जी से मुझे परहेज नहीं है, समझ गए ना। अयोध्या में जाता रहता हूँ, लेकिन उस उत्सव में मेरा सम्मिलित होना उचित भी नहीं। आगे।
Bureau report, Utkal Odisha.